ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ପଲିଟିକାଲ ସାଇନ୍ସରେ ଆମେ କିଛି ଆଲୋଚନା କରିବା। ଏଇଟା କେବଳ OTET ନୁହେଁ, ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମରେ ଏ କ୍ୱେଶ୍ଚନ୍ ପଡ଼ୁଛି। ଚାଲନ୍ତୁ ଆମେ ଆଜି ପ୍ରଥମେ ପ୍ରିଏମ୍ବୁଲ୍ ଆଉ ଆର୍ଟିକଲ କେତେ କେତେଟା ଆମର ଅଧ୍ୟାୟ ଅଛି, କେ ଅଧ୍ୟାୟରେ କେଉଁ କେଉଁ ଆର୍ଟିକଲ ବିଷୟରେ ବର୍ଣ୍ଣନା ହେଇଛି, ଆମେ ଚାଲନ୍ତୁ ଆଜି ଆଲୋଚନା କରିବା। ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ। ତେବେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆମ ପ୍ରିଏମ୍ବୁଲ୍ ଆମେ ଜାଣିବା। We the people of India having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution. ଆପଣଙ୍କୁ ଏଇଟା ନିହାତି ମନେ ରଖିବାକୁ ପଡ଼ିବ, ଘୋଷି ଦେବାକୁ ପଡ଼ିବ ନିଶ୍ଚିତ, କାରଣ କେଉଁଠି କ୍ୱେଶ୍ଚନ୍ ପକାଇବ ତାର ଠିକ୍ ନାହିଁ, ହେଲା କି? ଆଉ ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ସୋସିଆଲିଷ୍ଟ, ସେକ୍ୟୁଲାର, ଆଉ ଦେଖନ୍ତୁ ଇଣ୍ଟିଗ୍ରିଟି, ଦେଖିଲେ ତ ଇଣ୍ଟିଗ୍ରିଟି, ଏଠି ସୋସିଆଲିଷ୍ଟ, ଏଠି ସେକ୍ୟୁଲାର, ଏଇ ଯେଉଁ ତିନିଟା ଇଏ ଏଡ଼୍ ହେଇଛି କେବେ ନା ଆମର 47 ଆମେଣ୍ଡମେଣ୍ଟ 1976ରେ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ କମ୍ପିଟେଟିଭରେ ପଡ଼େ। କେଉଁ କେତେତମ ଆମେଣ୍ଡମେଣ୍ଟ ସଂଶୋଧନ ହୋଇଥିଲା? 42ତମ, 42nd, and କେବେ ହେଇଥିଲା ନା 1976। ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି। ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିପାରିବ ଯେ ଏଇ ଯେଉଁ ପ୍ରିଏମ୍ବୁଲ୍ ଯେଉଁ ଆଇଡ଼ିଆଟା କେଉଁ ଆପଣଙ୍କର କେଉଁ କନଷ୍ଟିଟ୍ୟୁସନରୁ ବୋରୋ କରାହେଇଥିଲା? ଆପଣ ଲେଖିବେ USA। ଏଇଟା ହେଉଛି USA କନଷ୍ଟିଟ୍ୟୁସନରୁ ବୋରୋ କରାହେଇଛି। ଆଉ ୟାର ଲାଙ୍ଗୁଏଜଟା କେଉଁ ଦେଶରୁ ବୋରୋ କରାହେଇଛି ନା ଅଷ୍ଟ୍ରେଲିଆ। ମନେ ରଖିବେ, ଆମେରିକାର ଏ ଆଇଡ଼ିଆଟା ଆମେରିକାରୁ ବୋରୋ କରାହେଇଛି, ଆଉ ଯେଉଁ ଲାଙ୍ଗୁଏଜଟା ତା ବୋରୋ କରାହେଇଛି ଫ୍ରମ୍ ଅଷ୍ଟ୍ରେଲିଆ। ମନେ ରଖିବେ ଏ ଦୁଇଟା କ୍ୱେଶ୍ଚନ୍। ତିନିଟା କ୍ୱେଶ୍ଚନ୍ ରହିଲା, ଗୋଟେ socialist, secular, integrity, 1976, 42nd amendment। ଆଉ ଗୋଟେ ରହିଲା ଆଇଡ଼ିଆ କେଉଁଠି, ଆଇଡ଼ିଆଟା USA ପାଖରୁ ଆସିଛି ଆଉ ଅଷ୍ଟ୍ରେଲିଆ ପାଖରୁ, ତା ଲାଙ୍ଗୁଏଜ୍ ୟୁଜ୍ ହେଇଛି ଅଷ୍ଟ୍ରେଲିଆ ପାଖରୁ। ମୁଁ ଓଡ଼ିଆରେ ତ ସବୁ କହିବା ସମ୍ଭବ ନୁହେଁ, ମୁଁ ଇଂଲିଶରେ ଜଷ୍ଟ ଟିକେ ଟିକେ କହିଦେଉଛି। ୟା ପରେ ମୁଁ ଓଡ଼ିଆ ସେସନ୍ ଆରମ୍ଭ କରିବି। Sovereign means to free to follow internal and external policy, ବୁଝିପାରୁଥିବେ। Socialist means no concentration of power and money. Secular mean all religions are considered equal, ଜାଣିଥିବେ ସେକ୍ୟୁଲାର ସବୁ ଧର୍ମ ଗୁଡ଼ାକ ଏକା। ଡେମୋକ୍ରାଟିକ୍ ଜାଣିଛନ୍ତି, ମିନ୍ସ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ନିର୍ବାଚିତ ପ୍ରତିନିଧି। Republic means no room for heredity ruler to monarch, ତାମାନେ ବଂଶାନୁକ୍ରମକୁ ଏଠି ଗୁରୁତ୍ୱ ଦିଆଯିବ ନାହିଁ। ତାପରେ ପଡ଼ିବା ପାର୍ଟସ୍ ଅଫ୍ କନଷ୍ଟିଟ୍ୟୁସନ୍, 22ଟା ପାର୍ଟ ଆଉ ଆର୍ଟିକଲ ରହୁଛି 395। ତ କେଉଁ ପାର୍ଟରେ କେଉଁ ଆର୍ଟିକଲ ଏବଂ କ'ଣ ସବଜେକ୍ଟ ରହୁଛି ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପାର୍ଟ 1ରେ ରହୁଛି the union and its territory, Act 1 to 4। ତାହେଲେ ଆକ୍ଟ 1 to 4 ରହିଲା union and its territory. Citizenship ରହୁଛି ଆର୍ଟିକଲ 5 to 11। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି 12ରୁ 35, ଡିରେକ୍ଟିଭ ପ୍ରିନ୍ସିପଲ୍ସ 36ରୁ 51, fundamental duties 51A, the union 52 to 151, ତାପରେ the states 152 to 237। ତାପରେ repeal by constitution seventh amendment 1956ରେ କ'ଣ ହେଇଥିଲା?
ତାପରେ ପାର୍ଟ 8ରେ the Union Territories 239 to 242, the Panchayat Act 243 to 243 O, the Municipality 243 P to 243 ZG, Cooperative Society Act 243 H to 243 ZT. ତାପରେ ST, Scheduled and Tribal Areas, Article 244 to 244A, relations between the Union and the states 245 to 263, finance, property, contracts and suits 264 to 300A, trade, commerce and intercourse 301 to 307 within the territory of India, services under the Union and the states 308 to 323, tribunals 323A to 323B, elections 324 to 329A, special provision in relation to certain classes 330 to 342, official language 343 to 351, emergency provisions 352 to 360, miscellaneous 361 to 367, amendment of the Constitution at 368, temporary, transitional and special provisions ଏ ଯାଉଛି 369 to 392. Short title, commencement, authoritative text in Hindi and repeals 393 to 395. ଦେଖିଲେ ପାର୍ଟ, ଏଇଟା ହେଉଛି 22 ନମ୍ବର ପାର୍ଟ ଆଉ ଏଇଟା ହେଉଛି 1 ନମ୍ବର ପାର୍ଟ। ଏଇଟାକୁ ଟିକେ ନୋଟ୍ କରିଦେବେ। ଯଦି ୟାର PDF ଚାହୁଁଛନ୍ତି, ତାହେଲେ ମୁଁ ଆପ୍ରେ ମୁଁ ଦେଇଦେବି ତାର PDF, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ। ତାପରେ ଆସିବ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, କେଉଁ ଆର୍ଟିକଲରେ କ'ଣ ସବୁ ରାଇଟ୍ସ ରହିଛି ଚାଲନ୍ତୁ ଦେଖିବା। ରାଇଟ୍ ଟୁ ଇକ୍ୱାଲିଟି, ତା ଅର୍ଥ କ'ଣ ଆପଣ ଦେଖନ୍ତୁ। ଆକ୍ଚୁଆଲି ପ୍ରଥମେ 7ଟି ଥିଲା ହେଉଛି ଆମର ଯେଉଁ ରାଇଟ୍, କିନ୍ତୁ ଏ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଏଇଟା କଟିଯାଇଛି, ଆମର ବର୍ତ୍ତମାନ 6ଟି ରହିଛି ଆଜ୍ଞା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 12ରୁ 35 ଅଛି। ଆମେ ସେଥିରେ ଓମିଟ୍ କରାହେଇଛି ରାଇଟ୍ ଟୁ ପ୍ରପର୍ଟି। ତ ଆମ ପାଖରେ 6ଟି ପ୍ରପର୍ଟି ରହିଲା, ମାନେ 6ଟି ରାଇଟ୍ ରହିଲା। ପ୍ରଥମେ ରହିଲା ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର। ତାପରେ ରହିବ ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର, ଏ ରହୁଛି 19ରୁ 22। ଆଉ ସମ୍ବିଧାନ 20 ଅନୁସାରେ ଗୋଟେ ଯଦି ଦୋଷୀ ବା ଅପରାଧୀ ବିବେଚିତ ହେଲେ ତାଙ୍କୁ 3 ଗୋଟି ଅଧିକାର ପ୍ରଦାନ କରାଯାଇଛି। ସମ୍ବିଧାନରେ 21 ଧାରା ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ। ତେଣୁ ଶିକ୍ଷା ଲାଭକୁ ମଧ୍ୟ ମୌଳିକ ଅଧିକାର ଭାବେ ସମ୍ବିଧାନ ଧାରା 21 କ ବା 21Aରେ ନିଆଯାଇଛି। ମାନେ ରାଇଟ୍ ଟୁ ଏଜୁକେସନ୍ ଜାଣିଥିବେ, କ୍ୱେଶ୍ଚନ୍ ପଡ଼ିପାରେ, ରାଇଟ୍ ଟୁ ଏଜୁକେସନ୍ କେଉଁ ଆର୍ଟିକଲ୍ ଅଛି? 21A। 2010 ମସିହା ଏପ୍ରିଲ 1ରେ ଯେଉଁ ନୂଆ ଶିକ୍ଷା ଅନୁସାରେ ଯେଉଁ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଅଧିକାର ବ୍ୟବସ୍ଥା କରାଗଲା, ସେଥିରେ କମ୍ପଲସରି ରହିଲା 6ରୁ 14 ବର୍ଷ ପର୍ଯ୍ୟନ୍ତ ସବୁ ବାଳକ କିମ୍ବା ବାଳିକା ମାଗଣା ଶିକ୍ଷାଦାନ ଓ ବାଧ୍ୟତାମୂଳକ ହେବା ଦରକାର। ସେଇଟା ଗୋଟେ ରାଇଟ୍ ଟୁ ଏଜୁକେସନ୍ 21A ବା ଆମେ ଓଡ଼ିଆରେ 21 କ ବୋଲି କହୁଛେ। ତାପରେ ସମ୍ବିଧାନ 22 ଅନୁସାରେ କ'ଣ ନା ପ୍ରତ୍ୟେକ ନାଗରିକରୁ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୁଲିସର ବେଆଇନ ଗିରଫଦାରୀରୁ ନିଜକୁ ମୁକ୍ତ ରଖିପାରିବ। ତାପରେ ଆସିଲା 23 ଆଉ 24। ଯଦି ଏ ଅଧିକାର ନାଗରିକମାନଙ୍କ ଶୋଷଣ ଓ ବିରୁଦ୍ଧରେ ଅଧିକାର ପ୍ରଦାନ କରାଯାଇଛି। ତାପରେ ଆସିଛି right to freedom of religion. 25ରୁ 28 ଭିତରେ କ'ଣ କରାଯାଇଛି ନା ନାଗରିକଙ୍କୁ ଧର୍ମଗତ ସ୍ୱାଧୀନତା ଅଧିକାର ତାଙ୍କୁ ଦିଆଯାଇଛି। ତାପରେ ଆସିବ cultural and educational rights, article 29 to 30। ତା ଅର୍ଥ ସମ୍ବିଧାନ 29 ଓ 30 ଧାରା ଅନୁସାରେ ନାଗରିକମାନଙ୍କୁ ସାଂସ୍କୃତିକ ଆଉ ଶିକ୍ଷାଗତ ଅଧିକାର ଦିଆଯାଇଛି। କିନ୍ତୁ ଏ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଇଏ ବି ଥିଲା ପ୍ରଥମେ, ଏଟାକୁ ବର୍ତ୍ତମାନ ଦେଖିଥିବେ ରହିଛି ଷ୍ଟାର ଷ୍ଟାର, ମାନେ ଏଟା ନାହିଁ ବର୍ତ୍ତମାନ ଆଉ। ଏଟା ହେଇଥିଲା 1978 ମସିହାରେ ଯେଉଁ 44 ଆମେଣ୍ଡମେଣ୍ଟ ହେଇଥିଲା, ସେଇଥିରେ ଯେଉଁ 300 ଏ 300A ହିସାବରେ ସମ୍ପତ୍ତି ଅଧିକାର ଗୋଟେ ମୌଳିକ ଅଧିକାର ବୋଲି ଆମକୁ ନିଆଯାଇ ନାହିଁ, ସେଇଥିପାଇଁ ତାକୁ ବାଦ ଦିଆଯାଇଛି। ତ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମେଡ଼ିଜ୍, ସାମ୍ବିଧାନିକ ପ୍ରତିକାର ଅଧିକାର ମଧ୍ୟ ସମ୍ବିଧାନ 32 ଧାରାରେ ପ୍ରଦତ୍ତ। ପ୍ରକୃତରେ 51A ହିସାବରେ ଆମର 10 ଗୋଟି ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ରହିଛି। ପଛରେ ପୁଣି ଗୋଟେ ଯୋଡ଼ା ଯାଇଛି, 11 ନମ୍ବର କରି ଯୋଡ଼ା ଯାଇଛି। ସେ କ'ଣ ଯୋଡ଼ା ଯାଇଛି ଆମେ ଦେଖିବା। ତେବେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ଅଛି ନା, to abide by the Constitution and respects its ideals and institutions, the national flag and the national anthem. ଆପଣ ଜାଣିଛନ୍ତି ଏଇଟା ପ୍ରାୟ ନ୍ୟାସନାଲ୍ ଫ୍ଲାଗ, ନ୍ୟାସନାଲ୍ ଆନ୍ଥେମ୍କୁ ସମ୍ମାନ ଦେବା ଯେଟା କରୁଛନ୍ତି। To cherish and follow the noble ideas which inspired our national struggle for freedom. ତାପରେ ଆସେ to uphold and protect the sovereignty, unity and integrity of India. ତାପରେ to defend the country and render national service when called upon to do so. To promote harmony and the spirit of common brotherhood amongst all the people of India, transcending religious, linguistic and religion and sectional diversities, to renounce practices derogatory to dignity of women, to value and preserve the rich heritage of our composite culture, to protect and improve the natural environment including forests, lakes, rivers and wildlife, and to have compassion for living creatures. ତାପରେ ଅଛି କ'ଣ ନା, to develop the scientific temper, humanism and the spirit of inquiry and reform, to safeguard public property and to abjure violence. ତାପରେ ନେକ୍ସଟ ଆସିବ, to strive towards excellence in all spheres of individual and collective activity so that the nation constantly rises to higher levels of endeavor and achievement. ଏ ଯେଉଁ ଲାଷ୍ଟଟା ଥିଲା, every parent of or guardian to provide opportunity for education to his child or ward between the age of 6 to 14 years. ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି 10ଟା ପରେ ଆଉ କେତେଟା ଯୋଡ଼ା ଯାଇଥିଲା ଗୋଟେ, ସେଟା କ'ଣ ନା ଗୋଟେ ପିଲାରେ ପିତା ମାତାମାନେ ଅପରଚ୍ୟୁନିଟି ଦେବା ଦରକାର ତାଙ୍କ ପିଲାମାନଙ୍କର ପଢ଼ିବା ପାଇଁ, କେଉଁଟା 6ରୁ 14 ଭିତରେ। ଆଉ ସେଟା ମଧ୍ୟ ଆର୍ଟିକଲରେ ରହିଛି, 21A right to education ଭିତରେ ମଧ୍ୟ ରହିଛି। ଗୋଟେ ପିଲାଟିକୁ ବାଧ୍ୟତାମୂଳକର ପ୍ରଦାନ ଦିଆ, ଶିକ୍ଷାଦାନ ମାଗଣା ଆଉ ବାଧ୍ୟତାମୂଳକ କରାଯିବା 21Aରେ ବର୍ଣ୍ଣିତ ହେଇଛି। ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର ଯାହା ବି କିଛି ଆପଣ ୟାର PDF download କରିପାରିବେ ଆମ ଶିକ୍ଷା ଓଡ଼ିଶା ଆପ୍ରେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ହଁ, ଏଇଟା ଯେହେତୁ ଫାର୍ଷ୍ଟ କ୍ଲାସ୍, ମାନେ ଯେଉଁ ଓଡ଼ିଶା ଶିକ୍ଷା ଚ୍ୟାନେଲରେ ପଲିଟିକାଲ ସାଇନ୍ସର ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ଆପଣ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଦର୍ଶାନ୍ତୁ ବା ଆପଣଙ୍କର ମତାମତ କ'ଣ ଅଛି ଦର୍ଶାନ୍ତୁ, ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ଆମ କମେଣ୍ଟ ସେକ୍ସନରେ ଦେଇପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଦେଇଦେବି, ସେଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।